ରାୟଗଡ଼ାରେ ଚାଞ୍ଚଲ୍ୟ। ଡୁମୁଗୁଡ଼ା ନିକଟରେ ନାଗାବଳୀ ନଦୀ କୂଳରେ ଲକ୍ଷାଧିକ ଟଙ୍କାର କୀଟନାଶକ ଔଷଧ ପଡ଼ି ରହିଛି। ତେବେ ଏହି ଔଷଧ କେଉଁଠୁ ଆସିଲା, କିଏ ପକାଇଲା ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଘଟଣାସ୍ଥଳରେ କୃଷି ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ଘଟଣାର ଏକ ପ୍ରକାର ତଦନ୍ତ ଆରମ୍ଭ ହୋଇସାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପଣ୍ଡା। ସୀମାଞ୍ଚଳ, ନାଗାବଳୀ କୂଳରେ କୀଟନାଶକ ଦେଖିବାକୁ ମିଳିଛି ଏବଂ କିଏ ଏହି ଔଷଧ ପକାଇଛି, କେଉଁଠୁ ଆସିଲା ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ଅନ୍ୟପଟେ କୃଷି ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ତଦନ୍ତ କରୁଛନ୍ତି। ତଦନ୍ତରୁ କିଛି ଚିତ୍ର ସାମ୍ନାକୁ ଆସୁଛି କି?
ଦେଖନ୍ତୁ ସୌମ୍ୟା, ଗତକାଲି ସନ୍ଧ୍ୟାରେ ଖବର ମିଳିଥିଲା ଯେ ଯୋଉ ଡୁମାଗୁଡା ନାଗାବଳୀ ନଦୀ ନିକଟରେ ଗୋଟେ ଖାଲରେ ଲକ୍ଷାଧିକ ଟଙ୍କାର କୀଟନାଶକ ଔଷଧ ପଡିଛି। ଆଉ ସେଗୁଡାକ ଯେତେବେଳେ ଖବର ଆସିଲା ଯେ ଗଣମାଧ୍ୟମରେ ପହଞ୍ଚିବା ପରେ ଜଣାପଡ଼ିଲା ଯେ ସେଗୁଡ଼ିକ ସବୁ ବିଭିନ୍ନ ବ୍ରାଣ୍ଡର, ଯୋଉଟାକି ଅଧିକାଂଶ ଦୋକାନରେ ଆଜିକାଲି ବଜାରରେ ଉପଲବ୍ଧ ରହିଛି। ତଥାପି ସେ ନେଇ ଯେତେବେଳେ ଆମେ ଯାଇ କୃଷି ବିଭାଗ ଅଧିକାରୀଙ୍କୁ ପଚାରିଥିଲୁ, ସେ କହିବା କଥା ହେଲା ଯେ ସେମାନେ ସରକାରଙ୍କ ନିର୍ଦ୍ଦେଶ ପରେ 11ଟି ନମୁନା ବର୍ତ୍ତମାନ ସଂଗ୍ରହ କରୁଛନ୍ତି ଆଉ ତାକୁ ଯାଞ୍ଚ ପାଇଁ ପଠାଯାଇଛି। ହୁଏତ ଏଇ ଯାଞ୍ଚ ଫଳରେ ଧରା ପଡିଯିବା ଭୟରେ ହୁଏତ କୌଣସି ବ୍ୟବସାୟୀ ଏଗୁଡ଼ିକ ଫିଙ୍ଗି ଦେଇଥିବା ଜଣାପଡୁଛି ବା ନଚେତ ବା ଏହା ଯାହାକି ନିମ୍ନମାନର ଔଷଧ ବୋଲି ମଧ୍ୟ ଯାହା ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଏ ଫିଙ୍ଗିଛି ଆଉ କୋଉ ପରିସ୍ଥିତିରେ ଏଇଟା ଫିଙ୍ଗା ଯାଇଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ସୌମ୍ୟା।
ନିହାତି ରୂପେ ସୀମାଞ୍ଚଳ, କିଏ ଫିଙ୍ଗିଛି, କେଉଁ ପରିସ୍ଥିତିରେ ଫିଙ୍ଗା ଯାଇଛି ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ସୀମାଞ୍ଚଳ ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର, ଯାହାକି ସୂଚନା ଦେଉଥିଲେ ରାୟଗଡ଼ାରେ ଏକ ପ୍ରକାର ଚାଞ୍ଚଲ୍ୟ ଖେଳିଯାଇଛି, ନାଗାବଳୀ କୂଳରେ କୀଟନାଶକ ଦେଖିବାକୁ ମିଳିଛି ଏବଂ ଯାହା ସୂଚନା ଆସୁଛି ବର୍ତ୍ତମାନ ସମୟରେ କୃଷି ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। କିଏ ଏହି କୀଟନାଶକକୁ ଫିଙ୍ଗିଛି, କାହିଁକି ଫିଙ୍ଗିଛି, ଆ ପଛରେ ଉଦ୍ଦେଶ୍ୟ କଣ ରହିଛି ସେ ନେଇ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ। କିନ୍ତୁ ଅନ୍ୟପଟେ କୃଷି ବିଭାଗ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ତଦନ୍ତ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।